ଜୟ ଜଗନ୍ନାଥ, ଜୟ ହିନ୍ଦ। Smart city online auto group K ଜଏଣ୍ଟର ସମସ୍ତ ଭାଇମାନଙ୍କୁ ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ଏଠି ମିଟୁ ଭାଇଙ୍କର ଯେଉଁ ତାରଟି ଛିଣ୍ଡି ଯାଇଥିଲା ବାଦାମବାଡ଼ିରେ, ଆଉ ତାରଟି ମିଟୁ ଭାଇଙ୍କର ମିସ୍ତ୍ରୀ ନେଇକିରି ଆସିଥିଲେ ଆମର କାନୁ ଭାଇ। ଆଉ ଆଉ ବହୁତ ଭାଇମାନେ ଆସିଥିଲେ ସବୁ ତାଙ୍କର।
ଆସିଥିଲେ ବି ଆହୁରି ବହୁତ ବହୁତ ଭାଇମାନେ। ଭାଇ ଆସିଥିଲେ, ଅଭୟ ଆସିଥିଲେ।
ସବୁ ସମସ୍ତ ଭାଇମାନେ ଆସିଥିଲେ। ଶିବ ଭାଇ ବି ଫୋନ୍ରେ ଯୋଗାଯୋଗ, ବିନୁ ଭାଇ ବି ଫୋନ୍ରେ ଯୋଗାଯୋଗ ରଖିଥିଲେ। ସମସ୍ତ ଭାଇମାନେ ଆସିଥିଲେ ଆଉ କେସ୍ଟି ଅବିକା ସର୍ଟ ଆଉଟ୍ ହେଇଗଲା। ଆଉ ଆମର ମିଟୁ ଭାଇ କ'ଣ କହିବେ?
ହେଇଗଲା ଭାଇ।
ଆଉ କାନୁ ଭାଇ ଆମର କ'ଣ କହିବେ?
କ'ଣ କହିବା, ଆମେ ସକାଳୁ ଆସିଥିଲୁ ଯେଉଁ ଆମର ଅବାଇକରେ ସୁଶାନ୍ତ ଭାଇ, ଲିଟୁ ଭାଇ ଆସିଥିଲୁ। ଆମେ ସେ ତାରଟି ଲଗାଇବା ପାଇଁ ଚେଷ୍ଟା କରିଥିଲୁ, ଯେହେତୁ ତାରଟି ତାଙ୍କର ଭିତରୁ ଛିଡ଼ି ଯାଇଥିଲା ତାରଟି, ସେଥିପାଇଁ ପୁରା କେବୁଲଟି ପଡ଼ିବ। କେବୁଲଟି ପଡ଼ିବା ପାଇଁ ହେଲେ ଆମ ମିସ୍ତ୍ରୀ ଭାଇ ଆମର ଅଛନ୍ତି। ଅବାଇ ଯାଇକି ମିସ୍ତ୍ରୀଙ୍କୁ ନେଇକି ଆସିଲେ, କେବୁଲଟି ନେଇକି ଆସିଲେ। ତ ଅବାଇଙ୍କର କ୍ଲାସ୍ ଥିବା ଯୋଗୁଁ ସେ ପଳେଇଲେ ପିଲା ଆଣିବା ପାଇଁକା। ଆମ ମିସ୍ତ୍ରୀ ଭାଇ ବି ଆସିଥିଲେ, ଆମର ଗୋପାଳ ଭାଇ ବି ଆସିକି ପହଞ୍ଚିଲେ। ସେ ଭାଇ ସେଠି କିଣିକି ତାରଟି ପଠେଇ ଦେଇଥିଲେ। ଆମର ମିସ୍ତ୍ରୀ ଭାଇ ଆମର ଲଗେଇଦେଲେ। ତାଙ୍କର ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ସର୍ଟ ଆଉଟ୍ ହେଲା। ଭାଇ, ଆପଣ ଆଉ ଅଭିମାନ କରନ୍ତୁନି, ମାସଟି ପୁଣି ଥର ଗୋଟେ ଭଲରେ ମେସେଜ ରଖନ୍ତୁ। ରହିଲି।
ମିଟୁ ଭାଇ ଆମର ସୁପର ହିରୋ ମିଟୁ ଭାଇ। ଆଉ ଆମର ହଁ, ମିଟୁ ଭାଇ କିଛି
କୁହନ୍ତୁ।
ଭାଇ, ଚାଲିଛି।
କହିଦେଲି। ମିଟୁ ଭାଇ ଆମର ସୁପର ହିରୋ।
ଭାଇ, ମୋର କହିବା ଜୟ ଜଗନ୍ନାଥ।
ହଁ ଭାଇ।
ଭାଇ, ଆମେ ବିନା ସର୍ତ୍ତରେ ମାର୍ସିଡି ସର୍ଭିସ୍ ଦେଉଛୁ। କାନୁ ଭାଇ ଆମର ହେଲା କି, ଲିଟୁ ଭାଇ, ସୁଶାନ୍ତ, ଏଠି ଆମର ଗୋପାଳ ଭାଇ, ଆଉ ମେନ୍ କରି ଦୁଇଟା ଖାସ୍ ଭାଇ ମୋର, ସେ ହେଲା ଗୋଟେ ଶିବ ଭାଇ ଆଉ ଗୋଟେ ବିନୁ ଭାଇ। ଭାଇ ଶୁଣନ୍ତୁ, କିଏ କେଉଁ ବିପଦରେ ଆଉଛି ଆପଣମାନେ ତ କିଛି ଜାଣିନାହାନ୍ତି, କାହିଁକିନା ଆପଣ ଗାଡ଼ି ଚଲାଉଛନ୍ତି, ଡାକିଲେ ଶୁଣୁନାହାନ୍ତି, ହାତ ହଲେଇ ଦେଉନାହାନ୍ତି। ଭାଇ, ଧନ୍ଦା ପାଣି ବନ୍ଦ କରି, କାହିଁକିନା ମା ସେଠି କେହି ତଳକୁ ପଠେଇବେନି ବୋଲି ଆମେ ସେଥିପାଇଁ ବିନା ସ୍ୱାର୍ଥରେ କାମ କରୁଛୁ। ରାଗିବାର କାରଣ ଏଥିପାଇଁ ଯେ ଭାଇ, ଆମେ ତାକୁ ଦଉନୁ କିଛି, ଆମେ ସର୍ଭିସ୍ ଦେଉଛୁ। କାହିଁକିନା ମା ସେଠି କେମିତି ଉପରକୁ ଉଠୁ, ଯେଉଁ ରେଟ୍ରେ ଆମ ପଛରେ ଲାଗିଛନ୍ତି କେହି ପାରିବେନି ଆମକୁ। କାହିଁକିନା ଆମେ ଆମର ନିଜ କାମ ଭାବୁନୁ, ଆମେ ସଂସ୍ଥାଟାକୁ ଆମ ନିଜର ଭାବୁଛୁ, ଆମ ଭାଇଚାରାଟାକୁ ଆମେ ନିଜର ଭାବୁଛୁ। ସେ ଯେଉଁଠି ଥାଉ, ଦେଖନ୍ତୁ, ମୋ ଗାଡ଼ି ତାର ଛିଣ୍ଡିଲା, ମୁଁ ମେସେଜ୍ ପକେଇନି, ମୁଁ ଫୋନ୍ କରି କହିଲି। ତା ଭିତରେ ମୋର ସବୁଯାକ ଭାଇ ଆଇଲେଣି। ମୁଁ 3 ଦିନ ହେଲାଣି ଲେଫ୍ଟ ନେଲିନି, ହେଲା କି? ହେଲେ ଭାଇ ମୋତେ ମୋ ଭାଇମାନେ ଆଇଲେଣି। ହେଲେ ମୋର ଯାହା ଅସୁବିଧା ହେଉଛି ମୋ ଭାଇମାନଙ୍କର ମୁଁ ପଚାରୁଛି, ଭାଇ ଫୋନ୍ କରୁଛି। ପରଦିନ ଭାଇ ଆମର ଡୁବୁରି ଏରିଆର ତାଙ୍କର କ'ଣ କେହି ନାହାନ୍ତି ଗ୍ରୁପ୍ର, ଜଣଙ୍କର ଗୋଡ଼ ବୁଲି ଯାଇଛି, ତାକୁ ମାନେ ଆଡ଼ମିସନ୍ କରିଲି, 2 ସପ୍ତାହ ପ୍ଲାଷ୍ଟର କରି ନେଇ ଛାଡ଼ିଲି, ରାତି 2:30ରେ ଘରକୁ ଗଲି। ସେଗୁଡ଼ା ଦେଖ ଭାଇ, ମୁଁ ତ ଭିଡ଼ିଓ ଆଉ ଜୀବନରେ କରିବି ନାହିଁ, ହେଲା କି? ହେଲେ ମୋ ସର୍ଭିସ୍ କରିବି, ସର୍ଭିସ୍ ଦେବି ଯେମିତି ଆଗରୁ ଯେମିତି କରୁଥିଲି ସେମିତି, ହେଲା କି?
ଅଭିମାନ।
ଏତିକି କହି ରହୁଛି ଭାଇ।
ଜୟ ଜୟ।
ଜୟ ଜଗନ୍ନାଥ।